ଯେମିତି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଭଳିଆ ରାଜ୍ୟପାଳଙ୍କ ପୁଅ ଯେତେ ଦୋଷ କଲେ ମଧ୍ୟ ତା ପାଇଁ ସାତ୍ ଖୁନ ମାଫ୍।
ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜବାବ ମାଗିବ। ୟା ପରେ ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାର ଏବଂ ତାଙ୍କ ସାଥୀମାନଙ୍କୁ
ଦୁଇଟା ଆଇନ ତିଆରି ହେଇଛି ରାଜ୍ୟରେ। ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କଂଗ୍ରେସ ଥରେ ନା ଦୁଇଥର ବାରମ୍ବାର ଆନ୍ଦୋଳନ କରିବ। ଯେଉଁ ଯାଏଁ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିନାହିଁ, ରାଜ୍ୟପାଳ ପୁତ୍ରକୁ ତାଙ୍କ ସାଙ୍ଗମା ଝାଡ଼ଖଣ୍ଡ ସାରଙ୍କୁ ଗିରଫ କରାଯାଇ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଏଇ ବିଜେପି ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କର ନ୍ୟାୟ କଥା କହି ସରକାରକୁ ଆସିଥିଲେ।
ଯେଉଁଭଳି ଭାବରେ 7 ଦିନ ଧରି ବିତିଗଲାଣି, କଣ ପାଇଁ ସେ ଆରେଷ୍ଟ କରାଯାଇ ନାହିଁ ରାଜ୍ୟପାଳଙ୍କ ପୁଅକୁ?
ଆଜି ଗୋଟେ ଓଡ଼ିଆ ପୁଅ ସରକାରୀ ଅଧିକାରୀ କର୍ମଚାରୀ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳଙ୍କ ପୁତ୍ର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗମାନେ ମାଡ଼ ମାରି ହତ୍ୟା ଉଦ୍ୟମ କରିଛନ୍ତି।
ରାଜ୍ୟପାଳଙ୍କ ପୁଅର ଅଲଗା ନିୟମ ନା କଣ? ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ କରାଯାଇଥିଲା ଏବଂ 7 ଦିନ ତଳେ, 3 ଦିନ ତଳେ ଆମେ ଟାଇମ୍ ନେଇଥିଲୁ, ତାଙ୍କୁ ଗିରଫ କରାଗଲା ନାହିଁ।
ଏଫଆଇଆର୍ ହେଇଛି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ନ୍ୟାୟ ମାଗିବାକୁ ଯାଇଛନ୍ତି, ଗଭର୍ଣ୍ଣର ପାଖକୁ ନ୍ୟାୟ ମାଗିବାକୁ ଯାଇଛନ୍ତି। ଏଫଆଇଆର୍ ଗଣମାଧ୍ୟମ ସାମ୍ନାକୁ ଆସିଛି, କମ୍ପ୍ଲେନ୍ ଆସିଛି ସାମ୍ନାକୁ, କିନ୍ତୁ ଆଜି ଏ ସରକାର ଓଡ଼ିଆ ଅସ୍ମିତା ଭୁଲିଗଲା, ଗୋଟେ ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରୁନାହିଁ।
କାହା ଚାପରେ ଗିରଫ କରାଯାଉ ନାହିଁ? ଏ ସରକାରକୁ ଚେତାଇ ଦେବାକୁ ଚାହୁଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜବାବ ମାଗିବ।
ଯେମିତି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଭଳିଆ ରାଜ୍ୟପାଳଙ୍କ ପୁଅ ଯେତେ ଦୋଷ କଲେ ମଧ୍ୟ ତା ପାଇଁ ସାତ୍ ଖୁନ ମାଫ୍।
ୟା ପରେ ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାର, ଏ ସରକାରକୁ 2024ରେ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଲୋକକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ପୋଲିସ ପ୍ରଶାସନ ନୀରବ ସାଜିଛି।
ଦୁଇଟା ଆଇନ ତିଆରି ହେଇଛି ରାଜ୍ୟରେ। ରାଜ୍ୟପାଳ ପୁତ୍ର ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଆଇନ। ରାଜ୍ୟରେ ଡିଜି ଯେମିତି ନୀରବ ସାଜିଛନ୍ତି, ପୋଲିସ ପ୍ରଶାସନ ନାହିଁ। ପୋଲିସ ପ୍ରଶାସନ ଆଜି ବିଜେପିର ସକା କଣ୍ଡେଇ ଖାଇକି ପକେଟ ଭିତରେ ପଶିଯାଇଛି।
ଆଜି ଆମେ କହିବାକୁ ଚାହୁଁ, ଯଦି ତାଙ୍କୁ ଗିରଫ ନ କରାଯାଏ ଗୋଟେ ଦିନ 2 ଦିନ ଭିତରେ ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ ନ କରାଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ, ତାଙ୍କୁ ରୋଡ ଉପରେ ଜବାବ ମାଗିବ।
ବିଜେପି ଇସାରା ଉଠବସ ହେଉଛି। ଯେଉଁ ବିଜେପି ଓଡ଼ିଆ ଅସ୍ମିତା କଥା କହିଥାଏ, ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ପରିବର୍ତ୍ତେ ଯିଏ ମାଡ଼ ଖାଇଛି ବୈକୁଣ୍ଠ ପ୍ରଧାନକୁ ଟ୍ରାନ୍ସଫର କରାଯାଉଛି। ଏହା ଏ ରାଜ୍ୟ ପାଇଁ, ସମ୍ବିଧାନ ପାଇଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନାହିଁ।
ଏତିକି କହି ବିଦାୟ ନେଉଛି।
ଯିଏ ନ୍ୟାୟଦାତା, ଯାହା ଉପରେ ସାଧାରଣ ଲୋକ ନ୍ୟାୟ ପାଇଁ ଭରସା କରିଛନ୍ତି ରାଜ୍ୟପାଳଙ୍କ ଉପରେ, ସେ ଯେ ରାଜ୍ୟପାଳ ଆଇନକୁ ଭାଙ୍ଗିବେ, ନିଜ ପୁତ୍ର ମୋର ଅନ୍ଧ ହେଇ ସମ୍ବିଧାନ ଗଣତନ୍ତ୍ର ଆଇନକୁ ମାନିବେ ନାହିଁ, ରାଜ୍ୟବାସୀ କାହା ଉପରେ ଭରସା କରିବେ ନ୍ୟାୟ ପାଇଁ?
ଜୟ ହିନ୍ଦ।
ନ୍ୟାୟ ପାଇଁ କାହା ପାଖକୁ ଯିବେ? ଦେଖନ୍ତୁ, ବିଜେପି ସଂଖ୍ୟାଗରିଷ୍ଠତାର ଅହଙ୍କାରୀ ହେଇପଡ଼ିଛି, କିନ୍ତୁ କଂଗ୍ରେସ ଥରେ ନା ଦୁଇଥର ବାରମ୍ବାର ଆନ୍ଦୋଳନ କରିବ। ଯେଉଁ ଯାଏଁ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିନାହିଁ, ରାଜ୍ୟପାଳ ପୁତ୍ରକୁ ତାଙ୍କ ସାଙ୍ଗମା ଝାଡ଼ଖଣ୍ଡ ସାରଙ୍କୁ ଗିରଫ କରାଯାଇ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆମେ ଶୁଣିବାକୁ ପାଉଛୁ ତାକୁ ବହୁତ ଜାଗାରେ ପ୍ରେସରାଇଜ୍ କରାଯାଉଛି ଏବଂ ତାକୁ କେସ୍କୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଅଲରେଡ଼ି ଏଫଆଇଆର୍ ସାମ୍ନାକୁ ଆସିଯାଇଛି, କମ୍ପ୍ଲେନ୍ ଦିଆହେଇଛି, ମାଡ଼ ମାରିଛି ପ୍ରମାଣ ମିଳିଯାଇଛି। ପୋଲିସର କାମ ହେଉଛି ଆରେଷ୍ଟ କରିବା। ପୋଲିସ ଏତେ ଭୟଭୀତ କାହିଁକି? ଏତେ କାହିଁକି ଡରିଯାଇଛି ପୋଲିସ? କାରଣ ଗଭର୍ଣ୍ଣର ପୁଅ ବୋଲି। ସାଧାରଣ ଲୋକ ହେଇଥାନ୍ତା, ଆଜି ସାଧାରଣ ଲୋକ ଉପରେ ଆଇନର ଭରସା ଉଠିଯିବ। କେହି ଆଇନକୁ ଭରସା କରିବେ ନାହିଁ କି ଆଇନକୁ ମାନିବେ ନାହିଁ। ଏ ରାଜ୍ୟର ଉନ୍ନତି ପାଇଁ, ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ, ସମ୍ବିଧାନ ରକ୍ଷା କରିବା ପାଇଁ ରାଜ୍ୟର ପୁତ୍ର ମୋହ ଛାଡ଼ି ତୁରନ୍ତ ନିଜ ପୁତ୍ରକୁ ଆରେଷ୍ଟ କରି ଜେଲ୍ ପଠାନ୍ତୁ। ଯେଉଁ ଝାଡ଼ଖଣ୍ଡୀ ସାଙ୍ଗମାନେ ଆସିଥାନ୍ତି ସେମାନେ ତୁରନ୍ତ ଜେଲ୍ ପଠାନ୍ତୁ। କେବଳ ଅଣ୍ଡା ଟମାଟୋ ମାଡ଼ ନାହିଁ, ଭୟାବହ ପରିସ୍ଥିତି ସୃଷ୍ଟି ହେବ ରାଜ୍ୟ ପାଇଁ, ଓଡ଼ିଆ ଯୁବକମାନଙ୍କ ପାଇଁ, ଓଡ଼ିଆ ପୁଅ ପାଇଁ, ମାଟି ପାଇଁ। ଯେକୌଣସି ପରିସ୍ଥିତି ଯିବ ପଛେ କଂଗ୍ରେସ କରିବ, କିନ୍ତୁ ଚୁପ୍ ବସିବ ନାହିଁ। ଏଭଳି ଅନ୍ୟାୟ କେବେ ସହ୍ୟ କରିବ ନାହିଁ। ଝାଡ଼ଖଣ୍ଡରୁ ଆସି ଓଡ଼ିଆ ପୁଅକୁ ମାଡ଼ ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି। ନ୍ୟାୟ ପାଇଁ ଯେ ଓଡ଼ିଆ ନିରାଶ ହତାଶ ହେଇକି ବସିଛି, କିନ୍ତୁ ଏ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା, ଓଡ଼ିଆ ପୁଅ ଓଡ଼ିଆ କଥା କହୁଥିଲା, ଆଜି କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ଆଜି ଆମର ତ ହୃଦୟ ସହୁନାହିଁ, ଓଡ଼ିଶାବାସୀଙ୍କର ସହିବ ନାହିଁ। ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ।